ଆସନ୍ତାକାଲି ସାଧାରଣ ବଜେଟ୍। 2019 ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କର ଶେଷ ପୂର୍ଣ୍ଣାଙ୍ଗ ବାର୍ଷିକ ବଜେଟ୍। ଫଳରେ ସାରା ଦେଶର ଜନତାଙ୍କର ନଜର ରହିଛି ଏହି ବଜେଟ୍ ଉପରେ। ସେପଟେ ବିମୁଦ୍ରାକରଣ ଓ ଜିଏସ୍ଟି ଭଳି କଠୋର ଆର୍ଥିକ ସଂସ୍କାର ଯୋଗୁଁ ଶିଥିଳ ପଡ଼ିଥିବା ଅଭିବୃଦ୍ଧି କିପରି ପୁଣି ଥରେ ଆଗକୁ ବଢ଼ିବ, ସରକାରଙ୍କ ପାଇଁ ଏହା ସବୁଠୁ ବଡ଼ ଆହ୍ୱାନ। ଗୋଟିଏ ପଟେ ବିଭିନ୍ନ ସେକ୍ଟରର ଚାପ ଭିତରେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ, ଅନ୍ୟପଟେ 125 କୋଟି ଜନତାଙ୍କ ଅନେକ ଆଶା ଆକାଂକ୍ଷା ରହିଛି ଏହି ବଜେଟ୍ ଉପରେ। ମୋଦିଙ୍କ ପାଇଁ ବଡ଼ ପରୀକ୍ଷା, ଆଶା ଆକାଂକ୍ଷାର ବଜେଟ୍ 2018। 2019 ସାଧାରଣ ନିର୍ବାଚନ ପୂର୍ବରୁ ଗୁରୁବାର ଉପସ୍ଥାପନ ହେବାକୁ ଯାଉଛି ମୋଦି ସରକାରଙ୍କ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ତେଣୁ ଲୋକଙ୍କୁ ତୁଷ୍ଟ କରିବା ପାଇଁ, ରାଜନୀତି ଓ ଦେଶକୁ ଆଗକୁ ନେବା ପାଇଁ ଆବଶ୍ୟକ ଅର୍ଥନୀତିରେ ସମନ୍ୱୟ ରଖି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଆଗତ କରିବେ ସାଧାରଣ budget.
We expect that the government will bring the changes this time. So we expect a good budget this time.
ବଜେଟ୍ରେ କ'ଣ ଘୋଷଣା କରିବେ ସରକାର, ଏହା ଉପରେ ବଢ଼ି ଚାଲିଛି ଉତ୍କଣ୍ଠା। ବିଶେଷ କରି ଆୟକର ସୀମା 3 ଲକ୍ଷ ଟଙ୍କାକୁ ବୃଦ୍ଧି ନେଇ ଚର୍ଚ୍ଚା ଚାଲିଥିବା ବେଳେ କ'ଣ କରୁଛନ୍ତି ଅର୍ଥମନ୍ତ୍ରୀ, ଏହା ଉପରେ ରହିଛି ସମସ୍ତଙ୍କ ନଜର।
ସରକାରୀ ଚାକିରିଆ ହିସାବରେ ଓଭିୟସଲି ଆପଣଙ୍କର ଯେଉଁ ଟ୍ୟାକ୍ସ ଲିମିଟ୍ ଟା ବଢ଼ିଲେ ଆମ ପାଇଁ ଭଲ ହେବ ବୋଲି ଭାବୁଛୁ। ମୋର କହିବା କଥା ହେଉଛି ଯେ ଆମର ବଜେଟ୍ ଏମିତି ହେବା ଉଚିତ ଯେଭଳି ଭାବରେ ଯେଉଁ ପ୍ରାଇସ୍ ରାଇଜ୍ଟା ଯେଉଁ ରେଟ୍ରେ ହେଉଛି, ଅନ୍ତତଃ ସେଇଟା ଯଦି କେମିତି ଗୋଟେ କଣ୍ଟେନ୍ କରାହେଇପାରନ୍ତା, ସେଇଟା ସାଧାରଣ ଯେଉଁ ଗୋଟେ ନାଗରିକ ପାଇଁ ସୁବିଧା ହୁଅନ୍ତା।
ପେଟ୍ରୋଲ ଦର ବୃଦ୍ଧି ଏବେ ଉଭୟ ସରକାର ଓ ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି। ତେଣୁ ପେଟ୍ରୋଲ ଓ ଡିଜେଲକୁ ଜିଏସ୍ଟିରେ ଅନ୍ତର୍ଭୁକ୍ତ କରିବାକୁ ଦାବି ହେଉଛି। ଆଶା ରହିଛି ଏନେଇ କିଛି ଘୋଷଣା କରିପାରନ୍ତି ସରକାର।
ପେଟ୍ରୋଲିୟମରେ ଯେଉଁ ଆମର ଧୀରେ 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 ଇନକ୍ରିମେଣ୍ଟ ହେଉଛି, ସେଇଟା ଟିକେ ନିହାତି ଯିବା, କାରଣ ୱାର୍ଲଡ ବେସିସ୍ରେ ପେଟ୍ରୋଲିୟମର ରେଟ୍ ଅଲମୋଷ୍ଟ ସମାନ, କିନ୍ତୁ ଇଣ୍ଡିଆରେ ଅଧିକା ଯାଉଛି ସେଇଟା।
ଏକ୍ସପେକ୍ଟେସନ୍ ରହିବ ଯେ ଆପଣଙ୍କର ପେଟ୍ରୋଲର ଯେଉଁ ଦରଦାମ ଇଏ ଯେଉଁ ବଢ଼ିକି ଅଛି, କାହିଁକିନା ତାପରେ ଗଭର୍ଣ୍ଣମେଣ୍ଟ କିଛି କଣ୍ଟ୍ରୋଲ ମେଜର, ମାନେ ଇଏ କିଛି କଣ୍ଟ୍ରୋଲିଂ ମେଜର କରୁ, ଯାହାଦ୍ୱାରା ମାନେ ଆପଣଙ୍କର ପେଟ୍ରୋଲ ଆଉ ଡିଜେଲର ପ୍ରାଇସଟା କମିବ।
ବଜେଟ୍ 2018ରେ ମୋଦିଙ୍କ ମହତ୍ୱାକାଂକ୍ଷୀ ଡିଜିଟାଲ ଇଣ୍ଡିଆ ଯୋଜନା ଫୋକସ୍ରେ ରହିବାର ସମ୍ଭାବନା ରହିଛି। ସରକାର ପେପରଲେସ୍ କାରବାର ଉପରେ ଗୁରୁତ୍ୱ ଦେଉଥିବା ବେଳେ ଡିଜିଟାଲ ଇଣ୍ଡିଆ ପାଇଁ ଥିବା ପ୍ରତିବନ୍ଧକ ଦୂର କରିବା ଦିଗରେ ପଦକ୍ଷେପ ନେଇପାରନ୍ତି ଅର୍ଥମନ୍ତ୍ରୀ। ଆର୍ଥିକ ନିଅଣ୍ଟକୁ ନିୟନ୍ତ୍ରଣ ଭିତରେ ରଖି ଲୋକଙ୍କ ଆଶା ପୂର୍ଣ୍ଣ କରିବା ହେବ ଜେଟଲୀଙ୍କ ପାଇଁ ବଡ଼ ଆହ୍ୱାନ। ଜିଏସ୍ଟି ପରର ପ୍ରଥମ ବଜେଟ୍ ହୋଇଥିବାରୁ ନିଯୁକ୍ତି ବୃଦ୍ଧି ପାଇଁ ସରକାର ନେଇପାରନ୍ତି ପଦକ୍ଷେପ। ତେଣୁ ଭିତ୍ତିଭୂମି ଓ ଗ୍ରାମ୍ୟ ଉନ୍ନୟନ କ୍ଷେତ୍ରରେ ଅଧିକ ନିବେଶ କରିବା ସମ୍ଭାବନା ରହିଛି।
ଆମର ଟିକେ ଅନଏମ୍ପ୍ଲୟମେଣ୍ଟ ବେଶୀ ଦେଖାଯାଇଛି ଏଇ କିଛି ବର୍ଷ ହେଲା। ତେଣୁ ତା ପାଇଁ ଆଉ ଟିକେ ଶିଳ୍ପକୁ ବିକାଶ କରିବାକୁ ପଡ଼ିବ।
ये एक एक्सपेक्टेशन है कि जितना फंड एलोकेशन रिसर्च प्रोजेक्ट्स के लिए हो रहा है या फेलोशिप्स के लिए हो रहा है, there has been sort of a constraint with this government. So what we can hope is that the fund allocation for research projects should increase.
ଦର ବୃଦ୍ଧି ରୋକିବା ପାଇଁ ପଦକ୍ଷେପ, କର୍ପୋରେଟ୍ ଟ୍ୟାକ୍ସ ହ୍ରାସ, ବ୍ୟାଙ୍କଗୁଡ଼ିକର ଏନ୍ପିଏ ସମସ୍ୟା ପାଇଁ ପଦକ୍ଷେପ, ଷ୍ଟକ୍ ବଜାରକୁ ପ୍ରୋତ୍ସାହନ, ସାଇବର ସିକ୍ୟୁରିଟି ଉପରେ ଫୋକସ୍ ରଖିପାରନ୍ତି ସରକାର।
ନା, ମୁଁ ଭାବୁଛି ବଜେଟ୍ ଟିକେ ପିପଲ ଫ୍ରେଣ୍ଡଲି ହେବା କଥା and keeping in view 2019 election, I think that government इस बार थोड़ा सा रिलैक्सेशन देगा इन टर्म्स ऑफ थोड़ा सा सब्सिडी जितना है उसको लेस करेगा, कमोडिटी को थोड़ा सस्ता करने की कोशिश करेगा, क्योंकि 2019 में इलेक्शंस हैं।
ଆମେ ଆଶା କରିବା ଇନକମ୍ଟା ଲୋକଙ୍କ ହାତରେ କିଛି ରହୁ, ଯାହାଫଳରେ ସେମାନେ ମାର୍କେଟିଂ କରିକି ମାନେ ଏକରେ ସୁବିଧା ପାଇବେ।
ସେହିପରି ରେଳ ବଜେଟ୍ରେ ଯାତ୍ରୀଙ୍କ ସୁରକ୍ଷା, ଉନ୍ନତମାନର ସେବା, ସୁଲଭ ମୂଲ୍ୟରେ ଯାତ୍ରା ଆଦିକୁ ଅଗ୍ରାଧିକାର ଦିଆଯିବାର ସମ୍ଭାବନା ରହିଛି। ସେପଟେ ରେଳବାଇର ବିକାଶ ପାଇଁ ଓଡ଼ିଶା 6500 କୋଟି ଦାବି କରିଥିବା ବେଳେ ରେଳମନ୍ତ୍ରୀ କେତେ ଆବଣ୍ଟନ କରୁଛନ୍ତି ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ ପରେଶ ନାୟକ, ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।